ବିଜେପି ଛାଡି ବିଜେଡିରେ ମିଶିଲେ ଜିଲ୍ଲାପରିଷଦ ସଭ୍ୟା। ବିଜେପି ଛାଡି ବିଜେଡିରେ ମିଶିଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟା ରୀନା ପ୍ରଧାନ। ଆଜି କାମାକ୍ଷାନଗରଠାରେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ସ୍ୱଚ୍ଛ ଶାସନରେ ରାଜ୍ୟରେ ହେଉଥିବା ପ୍ରଗତିକୁ ନେଇ ଜିଲ୍ଲାପରିଷଦ ସଭ୍ୟା ଓ ତାଙ୍କର ଶହ ଶହ ବିଜେପି କର୍ମୀ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା, ରାକେଶ ଆଇଚଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଆମର ଜିଲ୍ଲା ପରିଷଦ ଜୋନ୍ 3 ନମ୍ବର 3 ଭୁବନର ରୀନା ପ୍ରଧାନ ଜିଲ୍ଲା ପରିଷଦ ସଭ୍ୟା ଥିଲେ, ସେ ଆଜି ଆମ ଦଳରେ ଯୋଗ ଦେଲେ ଏବଂ ସେ ତାଙ୍କ ସହିତ ମଧ୍ୟ ଅନେକ ତାଙ୍କ ବିଜେପିରୁ ଛାଡ଼ି ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କର ଯେଉଁ 4 ବର୍ଷ ସେ ରହିଛନ୍ତି ଜିଲ୍ଲା ପରିଷଦରେ, ମୁଁ ଦେଖିଥିଲି ଭଲ କାମ କରୁଛନ୍ତି ଏବଂ ତାଙ୍କ ଦ୍ୱାରା ଆମ ଦଳ ମଜବୁତ ହେବ ଏବଂ ଦଳର କାର୍ଯ୍ୟକ୍ରମ ଆହୁରି ସେ ଆଗେଇ ନେବେ, ମୁଁ ଏ ବିଶ୍ୱାସ ଅଛି।
ମୁଁ ରୀନା ପ୍ରଧାନ, ଆଉ ମୁଁ ବିଜେପିରୁ ବିଜେଡ଼ିକୁ ମିଶିଲି।